ଦୁଆରେ ପୁଅର ଶବ ଶୋଇଛି। ମୁଣ୍ଡ ବାଡ଼େଇ ଭୋ ଭୋ ହୋଇ ମା କାନ୍ଦୁଛି। ଧନରେ ବାବାରେ କେତେ କ'ଣ ଡାକୁଛି, ହେଲେ ପୁଅ ଉଠୁନି। ଏବେ ଉଠୁନି କି କେବେ ବି ଉଠିବନି। ଯେଉଁ ପୁଅକୁ 10 ମାସ ଗର୍ଭରେ ରଖି ଦୁନିଆର ଆଲୋକ ଦେଖାଇଥିଲା, ବୁଢ଼ା ବେଳେ ତାର ସେବା ପାଇବା ଲାଗି ସ୍ୱପ୍ନ ଦେଖୁଥିଲା, ସେଇ ପୁଅ ଯେତେବେଳେ ଆଖି ସାମ୍ନାରେ ସଂସାର ଛାଡ଼ି ଚାଲିଯାଉଛି, ସେତେବେଳେ କୋଉ ମା ବା ଧୈର୍ଯ୍ୟ ଧରିବ? କାଳ ହେଲା ରାମନବମୀ ଯାତ୍ରା ଦେଖିବା। ବିଳମ୍ବିତ ରାତିରେ ଯାତ୍ରା ଦେଖି ଫେରିବା ବେଳେ ଦୁର୍ଘଟଣାର ଶିକାର ହେଲେ ତିନି ଯୁବକ। ଖାଲି ଦୁର୍ଘଟଣାର ଶିକାର ହେଲେ ତାହା ନୁହେଁ, ବରଂ ତିନି ଜଣଙ୍କର ଚାଲିଗଲା ଜୀବନ। ଗଛରେ ଗାଡ଼ି ଏମିତି ପିଟି ହେଲା ଯେ ତିନି ଜଣ ଯାକ ସାଙ୍ଗଙ୍କର ଚାଲିଗଲା ଜୀବନ। ନୟାଗଡ଼ ଓଡ଼ଗାଁରେ ଚାଲିଥିବା ଶ୍ରୀ ରାମନବମୀ ଯାତ୍ରା ଦେଖି ଫେରୁଥିବା କୋମଣ୍ଡ ପଥରାସ୍ଥିତ ବୃଦ୍ଧାଶ୍ରମ ନିକଟରେ ବରଗଛକୁ ପିଟିଥିଲା ବାଇକ୍। ସ୍ଥାନୀୟ ଅଞ୍ଚଳର ମହେଶ୍ୱରପୁର ଗାଁ ସ୍କୁଲ ସାହିର ମାଧବ ପ୍ରଧାନ, ସୂର୍ଯ୍ୟକାନ୍ତ ପ୍ରଧାନ ଓ ରାଜେଶ ନାୟକଙ୍କର ଅକାରଣେ ଚାଲିଗଲା ଜୀବନ। ଦୁର୍ଘଟଣାର ଖବର ପାଇବା ପରେ ତୁରନ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ତିନି ସାଙ୍ଗଙ୍କର ଚାଲିଗଲା ଜୀବନ। ଏକା ସାଙ୍ଗରେ ତିନି ଜଣଙ୍କ ଜୀବନ ଯିବା ପରେ ଏବେ ପୁରା ଗାଁରେ ଶୋକାକୁଳ ପରିବେଶ। ଆଉ ଗାଁରେ ଯେତେବେଳେ ଶବ ପହଞ୍ଚିଲା, ସେତେବେଳର ଦୃଶ୍ୟ କେତେ କଷ୍ଟଦାୟକ ଥିଲା ତାହା ଆପଣଙ୍କ ସାମ୍ନାରେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।